ବିଶ୍ଵକୁ ବିଶ୍ବେଶ୍ବର କରିବାର କ୍ଷମତା କବିତାରେ ରହିଛି: ଭବେଶ ସାହୁ। ସ୍ୱସ୍ତି ପ୍ରକାଶନୀ ଆନୁକୂଲ୍ୟରେ ସ୍ନେହଲତା ପଟ୍ଟନାୟକଙ୍କ ଦୁଇଟି କବିତା ସଂକଳନ ଉନ୍ମୋଚିତ। ରାଉରକେଲାରେ 22/11/2023 କବି ସ୍ନେହଲତା ପଟ୍ଟନାୟକଙ୍କ ଲିଖିତ ଦୁଇଟି ଅନନ୍ୟ କବିତା ସଂକଳନ ମଗ୍ନ ନୀରବତା ଏବଂ ଥିବା ଯାଏ ଖୋଜୁଥିବି ସ୍ୱସ୍ତି ପ୍ରକାଶନୀ ଆନୁକୂଲ୍ୟରେ ଉନ୍ମୋଚିତ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ନେହଲତା ପଟ୍ଟନାୟକଙ୍କର ପ୍ରଥମ କବିତା ସଂକଳନ କେତେ ପାଖରେ ଶବ୍ଦ ଓ ଶୂନ୍ୟତା ପରେ ଏହି ବହି ଦୁଇଟି ଦ୍ୱିତୀୟ ଓ ତୃତୀୟ ସଂକଳନ। ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ ପ୍ରକୋଷ୍ଠରେ ଅନୁଷ୍ଠିତ ଉକ୍ତ ସଭାରେ ସ୍ୱସ୍ତିର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ କବି ରାଜୀବ ପାଣି ମଞ୍ଚ ପରିଚାଳନା ସହ ପୁସ୍ତକ ଦୁଇଟି ଉପରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଋଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଭବେଶ ଚନ୍ଦ୍ର ସାହୁ ମଗ୍ନ ନୀରବତା ପୁସ୍ତକଟିର ସମୀକ୍ଷା କରିବା ଅବସରରେ କହିଲେ ଯେ ବିଶ୍ଵକୁ ବିଶ୍ବେଶ୍ବର କରିବାର କ୍ଷମତା କବିତାରେ ରହିଛି। ନୀରବତା ମଧ୍ୟରେ କବିତାର ଶ୍ରେଷ୍ଠ ସୃଜନ ସୃଷ୍ଟି କରିପାରେ। ବିଶିଷ୍ଟ କବି ତାରିଣୀ ଚରଣ ସାହୁ ଥିବା ଯାଏ ଖୋଜୁଥିବି ପୁସ୍ତକର ସମୀକ୍ଷା କରିବା ଅବସରରେ ପୁସ୍ତକରୁ କିଛି ନିର୍ବାଚିତ କବିତା ପାଠ କରି ସୃଜନଶୀଳ କବିଙ୍କ ସୃଷ୍ଟିର ସାର୍ଥକତା ପ୍ରତିପାଦିତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଡାକ୍ତର ଗୀତାଞ୍ଜଳି ପତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ କବି ନିରୁପମା ପତିଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ କବି ବିଜୟଲକ୍ଷ୍ମୀ ପଟ୍ଟନାୟକ, ଡକ୍ଟର କିଶୋରୀ ଦାସ, ଶଙ୍କର ପ୍ରସାଦ ତ୍ରିପାଠୀ, ମୀନକେତନ ପଶାୟତ, ତ୍ରିଲୋଚନ ସ୍ୱାଇଁ, କରୁଣାକର ପାଟଶାଣୀ, ଉପେନ୍ଦ୍ର କୁମାର ବସ୍ତିଆ, ନୃସିଂହ ଚରଣ ବିଶ୍ୱାଳ, କିଶୋରୀ ମୋହନ କର, ସ୍ନେହଲତା ପଟ୍ଟନାୟକ, ନିରୁପମା ପତି, ତାରିଣୀ ଚରଣ ସାହୁ ଏବଂ ଡାକ୍ତର ଗୀତାଞ୍ଜଳି ପତ୍ରୀ ପ୍ରମୁଖ ସ୍ନେହଲତା ପଟ୍ଟନାୟକଙ୍କ କବିତା ପୁସ୍ତକରୁ ନିର୍ବାଚିତ କବିତାମାନେ ପାଠ କରିଥିଲେ। ଶେଷରେ ସ୍ନେହଲତା ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମଣନାଥ ଦାସ, ଗୀତାରାଣୀ ବେହେରା, ସ୍ମିତା ମିଶ୍ର, ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀ ପ୍ରମୁଖ ସହାୟତା କରିଥିବା ବେଳେ ଅଙ୍ଗୁରବାଳା ପରିଡ଼ା, ଆଲୋକ ରଞ୍ଜନ ବୋଷ, ଡକ୍ଟର ସୁମନ ଦତ୍ତ, ଶର୍ମିଲା ଦତ୍ତ, ଅକ୍ଷୟ କୁମାର ଦାସ, ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା, ଗୋପାଳ ପ୍ରସାଦ ଜେନା, ଜିକେ ରାୟ, ହରିହର ଶତପଥୀ, ଅଶୋକ କୁମାର ଶୁକ୍ଳ, ରମାକାନ୍ତ ଷଡ଼ଙ୍ଗୀ ପ୍ରଭୃତିଙ୍କ ସହ ସହରର ବିଭିନ୍ନ ସାହିତ୍ୟ ଅନୁଷ୍ଠାନର ପ୍ରତିନିଧି, ସାହିତ୍ୟପ୍ରେମୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଲୁଚିଥାଏ ମନର ବେଦନା, ନିଶ୍ୱାସ ପବନ ଖେଳ ଆତ୍ମା କବିତା। ଝୁରୁଥାଉ ପ୍ରାଣ, ଝରୁଥାଉ ସଦା ନିଷ୍କାମ ପ୍ରେମର ଧାର, ଚେତନାର ଦ୍ୱାରେ ସ୍ୱର୍ଣ୍ଣାଭ ଆଲୋକ ବର୍ଷୁଥାଉ ଝର ଝର, ବର୍ଷୁଥାଉ ଝର ଝର, ଚେତନାର ଦ୍ୱାରେ ସ୍ୱର୍ଣ୍ଣାଭ ଆଲୋକ ବର୍ଷୁଥାଉ ଝର ଝର। କବିତା ଭିକ୍ଷା ଏଇ ମୋର ଭିକ୍ଷା, ମୋର ପ୍ରାଣ ମହକି ମୁଁ ଯାଉଛି ଅଛି ବୋଲି ପ୍ରେମରେ। ପ୍ରେମ ଆଉ ଆଧ୍ୟାତ୍ମିକତା କଥା ସାର୍ ଆଗରୁ ଆଲୋଚନା କରିଛନ୍ତି। ଏଠୁ ପ୍ରେମରୁ ଆରମ୍ଭ। ମହକି ମୁଁ ଯାଉଛି ଅଛି ବୋଲି ପ୍ରେମରେ, ସଦା ତୁମର ମୁଁ ଯେ ଅଛି ବୋଲି ସାଥିରେ, ମହକି ଯାଉଛି ମୁଁ ଅଛି ବୋଲି ପ୍ରେମରେ। ସୁନ୍ଦର, ବହୁତ ଭଲ ଲାଗିଲା ମତେ। ସ୍ମୃତିର ଶାମୁକା ସାଉଁଟି ସାଉଁଟି ଆୟୁଷ ମଶାଲ ଜାଳେ, ମିଠା ସପନର ମିଳନ ଅସରା ମଧୁର ରାଗିଣୀ ତୋଳେ। ମନୁଷ୍ୟ ଜୀବନ ନିଆରା ବୋଲି ତ ମନ ଛୁଏଁ ଆକାଶକୁ, ଗୀତର ସୁରରେ ପ୍ରୀତି ପିଆଲାରେ ମାପି ନିଏ ଜିଇବାକୁ, ଗୀତର ସୁରରେ ପ୍ରୀତି ପିଆଲାରେ ମାପି ନିଏ ଜିଇବାକୁ। ଗ୍ରନ୍ଥ 82ଟି କବିତାର ସଂକଳନ। 82ଟି କବିତା ପଢ଼ିବାର ସୌଭାଗ୍ୟ ମୁଁ ପାଇଛି। ଦି ଧାଡ଼ି ଲେଖିବାର ଅବକାଶ ମଧ୍ୟ ସେ ଦେଇଛନ୍ତି ଏ ବହିରେ। କବିତା ସମ୍ପର୍କରେ ମୁଁ ଲେଖିଛି। ଆପଣମାନେ ବହି ପାଇବା ପରେ ମୋ ବିଚାରକୁ ଦେଖିବେ। ମୁଁ ବର୍ତ୍ତମାନ ତାଙ୍କର କିଛି କବିତାରୁ କିୟଦଂଶ ଆବୃତ୍ତି କରୁଛି। ଆପଣମାନେ ଶୁଣି ସିଧା କବିଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ ଥିବା ଯାଏ ଖୋଜୁଥିବି ର ସାର୍ଥକତାକୁ ଲକ୍ଷ୍ୟ କରନ୍ତୁ।
ଏଇ କବିତା ବହିର ପ୍ରଚ୍ଛଦ ଆପଣଙ୍କୁ ପ୍ରଥମରୁ ଗୋଟେ ମନ୍ଦିରର ମୁଖଶାଳା ଯେଭଳି ଆପଣଙ୍କୁ ପ୍ରଥମେ ଆକର୍ଷିତ କରେ, ତ ସବୁ କଥାର ଗୋଟେ ମୁଖଶାଳା ଅଛି। ତେଣୁ ଏଇ ବହିଟିର ଯେଉଁ ପ୍ରଚ୍ଛଦ ରହିଛି, ସେଥିରେ ଆପଣଙ୍କୁ ନିଶ୍ଚୟ ଏଇଭଳି ଏକ ବାର୍ତ୍ତା, ଏଇଭଳି ଏକ ସିମ୍ବଲ ବା ଏଇଭଳି ଏକ ପ୍ରତୀକକୁ ଆପଣ ପାଉଛନ୍ତି। ତାପରେ ଆପଣ ଯିବେ, ଯିବ ତା ବାଟରେ ଅନେକ ପ୍ରତିବନ୍ଧନ ଅଛି, ଅନେକ ପ୍ରତିରୋଧ ଅଛି, ବନ୍ଧୁର ପଥ ରହିଛି। ଯୋଉ ଆମେ ଦେଖୁଛୁ ଯୋଉ ପଥର ଗୁଡ଼ିକର ଉପସ୍ଥିତି, ସେ ତାର ପ୍ରତୀକ। ଅର୍ଥାତ୍ ଯେତେବେଳେ ଉପନିଷଦର ସେଇ ବାଣୀ ଆପଣ ପଢିବେ, ସୁଖ କଣ, ଆନନ୍ଦ କଣ, ତାର ଏକ ସୁନ୍ଦର ବ୍ୟାଖ୍ୟା ଦିଆଯାଇଛି ଉପନିଷଦରେ। ସୁଖଟା କଣ? ସୁଖଟା ହେଲା ଯୋ ବୈ ଭୂମା ତତ୍ ସୁଖମ। ଯୋଉଟା ଭୂମା, ଯୋଉଟା ବିରାଟ, ତାହା ହିଁ ସୁଖ। ଆପଣଙ୍କ ପାଖରେ ଅଳ୍ପ ଧନ ଅଛି, ବିକଳ ମନ। ଆପଣଙ୍କ ପାଖରେ ବହୁତ ଅଛି, ସେଇଟା ସୁଖ। କିନ୍ତୁ ଧନକୁ ପୁଣି ଆପଣଙ୍କୁ ସଂଜ୍ଞାୟିତ କରିବାକୁ ପଡ଼ିବ। ଧନ କହିଲେ କଣ ବୁଝାଯାଏ? ଯଦି ମୁଁ ସବା ଶେଷରେ ମାନେ ବୋଲି ଆସିକି ଅନ୍ତିମ କଥାଟି କହେ ଯେ ଆପଣଙ୍କର କବିତ୍ୱ ହେଉଛି ଆପଣଙ୍କର ଧନୀପଣ, କବିତ୍ୱ ହେଉଛି ଆପଣଙ୍କର ଧନୀପଣ, ତାହେଲେ ଆପଣଙ୍କ ପାଖରେ ଯଦି ସାଗର ପରି ଏକ କବିତ୍ୱ ଅଛି ଏବଂ ସାଗର ପରି ଏକ ଗଭୀରତା ଅଛି ଆପଣଙ୍କ କବିତାରେ, ଆପଣଙ୍କ ଶବ୍ଦରେ, ଆପଣଙ୍କ ଝଙ୍କାରରେ, ଆପଣଙ୍କ ଧ୍ୱନିରେ, ଆପଣଙ୍କ ପ୍ରତିଧ୍ୱନିରେ, ଆପଣଙ୍କର ଅଭିବ୍ୟକ୍ତିରେ, ଆପଣଙ୍କର ପ୍ରକାଶରେ, ତାହେଲେ ଆପଣ ସୁଖୀ ମଣିଷ। ନ ଅଳ୍ପେ ସୁଖମସ୍ତି। ଆପଣ ଜଣକୁ ଟିକେ ଖାଇବାକୁ ଦେବେ,